ରାଜଧାନୀ ଭୁବନେଶ୍ୱରରୁ ପୁଣି ହାଇ ପ୍ରୋଫାଇଲ ସେକ୍ସ ରାକେଟ ଠାବ ହୋଇଛି। ଗତକାଲି ବାପୁଜୀ ନଗର ଅଂଚଳରେ ଥିବା ଏକ ସ୍ପାରେ ଚଢ଼ାଉ କରିଛି କ୍ୟାପିଟାଲ ଥାନା ପୋଲିସ। ଚଢ଼ାଉ ବେଳେ ୮ ଜଣ ଥାଇଲ୍ୟାଣ୍ଡ ଯୁବତୀଙ୍କୁ ଉଦ୍ଧାର କରାଯିବା ସହ ୭ ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ବାରମ୍ବାର ବିଦେଶୀ ଯୁବତୀ ଉଦ୍ଧାର ହେଉଛନ୍ତି। ରାକେଟ ପଛରେ କେଉଁମାନଙ୍କର ହାତ ରହିଛି, କିଏ ଏ କାରବାରରେ ସମ୍ପୃକ୍ତ, ସେ କଥା ପରଦା ଆଢୁଆଳରେ ରହିଯାଉଛି। ବିଦେଶୀମାନେ କେଉଁ ଭିସାରେ ଆସୁଛନ୍ତି ତାହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଚର୍ଚ୍ଚା ଜୋର ଧରିଛି। ନିରଦ ପଟ୍ଟନାୟକ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ବାରମ୍ବାର ଏ ବିଦେଶୀ ଯୁବତୀ ଧରା ପଡୁଛନ୍ତି ଏବଂ ଏଇଭଳି ଭାବେ ସେମାନେ ଏ ସେକ୍ସ ରାକେଟରେ ଲିପ୍ତ ରହୁଛନ୍ତି, କିନ୍ତୁ ସେମାନେ କେଉଁ ଭିସାରେ ଆସୁଛନ୍ତି ଏବଂ ସେମାନଙ୍କୁ କିଏ ଆଣୁଛି, କାହିଁକି ଏଭଳି ରୂପେ ବ୍ୟବହାର କରାଯାଉଛି, ସେ ନେଇକି କିଛି କଥା ସବୁବେଳେ ସାମ୍ନାକୁ ଆସିପାରୁନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯାହା କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଯେଉଁ ଥାଇଲାଣ୍ଡ ଝିଅମାନେ ଆସି ଏଠାରେ ସ୍ପାରେ କାମ କରୁଥିଲେ, ତାଙ୍କର ଭିସା କୋଉ ରକମର ରହିଛି, ସେମାନେ ଟୁରିଷ୍ଟ ଭିସାରେ ଆସିଛନ୍ତି ନା ସର୍ଭିସ ଭିସାରେ ଆସିଛନ୍ତି, ତାହାର ଖୋଲତାଡ଼ ଚାଲିଛି ଏବଂ ଆମ୍ବାସିଙ୍କୁ ଲେଖାଯାଇଛି। ଆମ୍ବାସିଙ୍କ ପାଖରୁ ଦିଲ୍ଲୀରୁ କ୍ଲିୟରାନ୍ସ ଆସିବା ପରେ ତାଙ୍କର ଯିଏ ଆମ୍ବାସି ରହିଛନ୍ତି ଥାଇଲାଣ୍ଡର, ତାଙ୍କୁ ଏଇ ଝିଅମାନଙ୍କୁ ଦିଆଯିବ ଏବଂ ସେମାନେ ତାଙ୍କ ଦେଶକୁ ପଠେଇବା ପାଇଁ ପ୍ରୟାସ କରିବ କ୍ୟାପିଟାଲ ଥାନା ପୋଲିସ। କିନ୍ତୁ ସବୁଠୁ ବଡ କଥା ହେଉଛି, ଏଇଭଳି ଅନେକ ସ୍ପା ରହିଛି ଯେଉଁଠାରେ ଠିକ ଭାବରେ ଯୋଉ କାର୍ଯ୍ୟ ଚାଲିଛି ଏବଂ ସେମାନଙ୍କର କାର୍ଯ୍ୟ ହେଉଛି ଯୋଉ ଯୁବକମାନେ ଆସିବେ କିମ୍ବା ଯେଉଁ ବ୍ୟକ୍ତିମାନେ ଆସିବେ, ସେମାନଙ୍କୁ କିଭଳି ସ୍ପା ଯୋଉ ରହିଛି, ତାଙ୍କର ମ୍ୟାସାଜ ରହିଛି, ମ୍ୟାସାଜର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କାଲି ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ଏହି ସ୍ପା ଉପରେ ଚଢାଉ କରିଥିଲା, ସେଭଳି କୌଣସି ଆପତ୍ତିଜନକ କିଛି ଦୃଶ୍ୟ ପାଇନଥିଲା କିମ୍ବା ଆପତ୍ତିଜନକ କିଛି ପଦାର୍ଥ ମଧ୍ୟ ସେଠାରୁ ମିଳିନଥିଲା। ତେବେ କେଉଁ ଆଧାରରେ ସେ ଯୁବକମାନଙ୍କୁ ଗିରଫ କରାଯାଇଛି, ସେମାନେ କଣ ପାଇଁ ଆସିଥିଲେ ଏବଂ ସେ ବିଷୟରେ ମଧ୍ୟ ଖୋଲତାଡ଼ କରୁଛି କମିଶନରେଟ ପୋଲିସ।
ନିହାତି ରୂପେ ଅପେକ୍ଷା ରହିଛି ଯେ କମିଶନରେଟ ପୋଲିସ ତରଫରୁ କଣ ତଥ୍ୟ ସାମ୍ନାକୁ ଆସୁଛି, କାହିଁକି ସେମାନଙ୍କୁ ଧରାଯାଇଛି ଏବଂ ଯାହା କୁହାଯାଉଛି ଯେ ସେମାନଙ୍କର ସେକ୍ସ ରାକେଟରେ ସମ୍ପୃକ୍ତି ରହିଥିଲା, ପ୍ରକୃତରେ ସେମାନଙ୍କର ଏ ସେକ୍ସ ରାକେଟରେ ସମ୍ପୃକ୍ତି ରହିଥିଲା କି? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବାରମ୍ବାର ଏ ବିଦେଶୀ ଯୁବତୀଙ୍କୁ ଧରାଯାଉଛି, ବିଦେଶୀ ଯୁବତୀ ମାନେ ଧରା ପଡୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ କଣ ପାଇଁ ଆସିଥିଲେ ଏବଂ ସେମାନେ ପ୍ରକୃତରେ ଏ ସେକ୍ସ ରାକେଟରେ ସମ୍ପୃକ୍ତି ଥିଲେ କି ଏବଂ ଯେଉଁ ଭିସାରେ ସେମାନେ ଆସିଥିଲେ ସେ ନେଇ ମଧ୍ୟ ଅଧିକ ଖୋଲତାଡ଼ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।